ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଇଥୁନେ ରୁଲାର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ଠାନେ ଆଗଲପୁର ଜୋନ୍ ଯାଦବ ସମାଜ ତରଫୁଁ ସାର୍ବଜନୀନ ଦୋଳ ମହୋତ୍ସବ 3 ଦିନ ଧରି ଧୁମଧାମରେ ପାଳନ ହେଇ ଶେଷ ହେଇଛି। ଭିନ୍ ଭିନ୍ ଦିନେ ଭିନ୍ ଭିନ୍ ନେତା ମୁଖିଆ କୁନୁଆ ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ସଫଳ କରିଛନ୍। ସେମାନେ ହେଲେ ଆଘର ଏମ୍ଏଲ୍ଏ ଅଶୋକ ପାଣିଗ୍ରାହୀ, ମନ୍ତ୍ରୀ ରୀତା ସାହୁ, ଆଘର ମନ୍ତ୍ରୀ ଆରୁ ଏଭର ଏମ୍ଏଲ୍ଏ ସୁଶାନ୍ତ ସିଂ ଯୋଗ ଦେଇଥିବାର ବେଲକେ ଠିକ୍ ସେନ୍ତା ସମ୍ମାନିତ କୁନୁଆ ଭାବେ ବିଜେପି ନେତା ସୁରେନ୍ଦ୍ର ପାତ୍ର, ବିଜେଡି ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଆଗଲପୁର ପେକ୍ସ ମଙ୍ଗୁଆଲ ବିରୋସନ ସାହୁ, ବରପାଲି ପେକ୍ସ ମଙ୍ଗୁଆଲ ଗୁରୁ ମେହେର, ଜେଡପି ମେମ୍ବର ଅନନ୍ତ ସେଠ, ତିଲେଇମାଲ ସରପଞ୍ଚ ନୋମିନି ରାଧେଶ୍ୟାମ ମିଶ୍ର, ରକ୍ସା ତିନକାନି ଆଗଲପୁର ନୋମିନି ଯୋଗ ଦେଇଥିଲେ। ସବୁ କାର୍ଯ୍ୟକ୍ରମକେ ସୁରୁଖୁରୁରେ ତୁଲେଇଥିଲେ ଗୋବିନ୍ଦ ଜୁଆଡ଼ି ଓ ସାଥୀ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖନହାରୀମାନେ ବିଭୋର ହେଉଥିଲେ।
ଆଗଲପୁର ଜୋନ୍ ଯାଦବ ସମାଜ ତରଫରୁ ଆୟୋଜିତ ଦୋଳ ମହୋତ୍ସବ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର ଏବଂ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆମ ମଞ୍ଚ ଅତିଥିମାନଙ୍କୁ ମୋର ଶୁଭେଚ୍ଛା। ଆମର ବିଶେଷ ମୁଇଁ କିଛି ନାଇଁ କହେ, ଆପଣମାନେ।
ମୁଁ ଆମ ରକ୍ସା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ଆମ ଯାଦବ ସମାଜର ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ରାଉତଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ସମାଜ ଉପରେ ବା ଉଦ୍ଘାଟନୀ ଉତ୍ସବର କିପରି ସୁରୁଖୁରୁ ଭାବରେ ସମାପନ କରାଯିବ, ତାହା କିଛି ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ। ଉପସ୍ଥିତ ଥିବା ମୋର ଆଗଲପୁରର ସମସ୍ତ ଗୁରୁଜନ, ମା, ମଉସୀ, ବୟୋଜ୍ୟେଷ୍ଠମାନଙ୍କୁ ମୋର ଜୁହାର। ମଞ୍ଚାସୀନ ଥିବା ଆମ ରକ୍ସାର ଆଗଲପୁର ସରପଞ୍ଚ ମହୋଦୟ, ଆମ ପୂଜା କମିଟିର ସମ୍ପାଦକ ସୁରେଶ ବିଶି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।